ତହସିଲଦାରଙ୍କୁ ହତ୍ୟା ଧମକ ଦେଇ ଅକଳରେ ନର୍ଲା ବିଜେଡି ବିଧାୟିକାଙ୍କ ସ୍ୱାମୀ ଦୁର୍ଗାପ୍ରସାଦ ମହାନ୍ତି। ଖୋଜି ଖୋଜି ଏମ୍ଏଲ୍ଏଙ୍କ କ୍ୱାର୍ଟରରେ ପୋଲିସର ନୋଟିସକୁ ନେଇ ହୁଲୁସ୍ତୁଲ ରାଜ୍ୟ ରାଜନୀତି। ପୋଲିସ ଉପରେ ବର୍ଷିଲେ ଏମ୍ଏଲ୍ଏ ମନୋରମା ମହାନ୍ତି। ଖେଳନା ନୁହେଁ, ନିଜ ଲାଇସେନ୍ସ ପ୍ରାପ୍ତ ପିସ୍ତଲରୁ ହିଁ ଗୁଳି ଫୁଟାଇଥିଲେ ଟିଟଲାଗଡ଼ ଏମ୍ଏଲ୍ଏ। ଆସିଲା ପ୍ରାଥମିକ ତଦନ୍ତ ରିପୋର୍ଟ। ବଢିଲା ବିଧାୟକ ନବୀନ ଜୈନଙ୍କ ଅଡୁଆ, ପିଏସ୍ଓ ସସ୍ପେଣ୍ଡ। ଘେରିଲା ବିଜେଡି, ବିଜେପି କହିଲା ଆଇନ ଉପରେ କେହି ନୁହନ୍ତି। ମାଓ ମୁକ୍ତ ଓଡ଼ିଶା ରାସ୍ତାରେ ଶେଷ 48 ଘଣ୍ଟା। କନ୍ଧମାଳ ଜଙ୍ଗଲରେ ଡିଭିସି ମେମ୍ବର ଶିଲା ସହ ଶେଷ 9 ମାଓବାଦୀଙ୍କ ଉପରେ ସୁରକ୍ଷାକର୍ମୀଙ୍କ ନଜର। ସ୍ଥିତି ସମୀକ୍ଷା କରି ପୋଲିସ ଡିଜିଙ୍କ ଅନ୍ତିମ ଚେତାବନୀ, ସରେଣ୍ଡର କର ନହେଲେ ଏନକାଉଣ୍ଟର। ବୁର୍ଲା ଭୀମସାରର ଡାକ୍ତରୀ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମକୁ ନେଇ ହଇଚଇ। 30 ବଟିକା ଖାଇ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି। ଘଟଣାକୁ ମାନିଲେ ଭାରପ୍ରାପ୍ତ ନିର୍ଦ୍ଦେଶକ। କହିଲେ ଡ୍ୟୁଟିକୁ ନେଇ ଛାତ୍ରୀ କରିଥିଲେ ଅଭିଯୋଗ, ସୁସ୍ଥ ହେଲେ ଜଣାପଡ଼ିବ ଅସଲ କାରଣ। ପୁଣି ଚର୍ଚ୍ଚାରେ ଆମେରିକାରୁ ଫେରିଥିବା ଅନାଥ ଝିଅ ସେଜଲ ଜନ୍। 18 ବର୍ଷ ପୂରିବା ପରେ ବାଲେଶ୍ୱର ନାରୀ ଶକ୍ତି ସଦନରୁ ମାରିଛନ୍ତି ଛୁ। ପ୍ରେମିକ ସହ ପଳାଇଥିବା ସନ୍ଦେହ। ସମାଜ ମଙ୍ଗଳ ଅଧିକାରୀ କହିଲେ ଥାନାରେ ଜଣାଇଛୁ। ନିଖୋଜକୁ ହାଲକା ଭାବେ ନିଆଯିବାକୁ ନେଇ ପ୍ରଶ୍ନ। ଇରାନ ଉପରେ ପ୍ରଚଣ୍ଡ ପ୍ରହାର କରିବ ଆମେରିକା। ଆକାଶ ଛାଡ଼ି ଗ୍ରାଉଣ୍ଡକୁ ଟାର୍ଗେଟ, ନିଶାନାରେ ଖାର୍ଗ ଓ ହରମୁଜ। ତେଣେ ଭୟଙ୍କର ତୈଳ ସଙ୍କଟ ପାଇଁ ପାକିସ୍ତାନରେ ଲକଡାଉନ। ଓଡ଼ିଆ ମେରାଇନ୍ ଅଫିସର ଅଶୋକ ଦୀକ୍ଷିତଙ୍କ ନେତୃତ୍ୱରେ ଭାରତ ଫେରୁଛନ୍ତି ଏଲପିଜି ଜାହାଜ। ଏବଂ ଯୁଦ୍ଧ ବେଳାରେ ଏକଜୁଟ ରହିବାକୁ ଦେଶବାସୀଙ୍କୁ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କ ଅପିଲ। ମାଛ ଚାଷରେ ସଫଳତା ପାଇଁ ଦୁଇ ଓଡ଼ିଆଙ୍କୁ କଲେ ଭୂୟସୀ ପ୍ରଶଂସା। ଦେଖିବା ସମ୍ବଲପୁର ମୋଦିପଡ଼ାର ସୁଜାତା ଭୂୟା ଓ କେନ୍ଦ୍ରାପଡ଼ାର ଓମ୍ ପ୍ରକାଶଙ୍କ ସଫଳତାର କାହାଣୀ।